ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଇସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଲି ସସ୍, ଯାହାକୁ କି ଚାଇନିଜ୍ ଖାଇବା ଆଉ ସବୁ ସ୍ନାକ୍ସରେ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଏହାକୁ ଘରେ ବନାଇବା ବହୁତ ସହଜ ଆଉ ଏହାକୁ ବନେଇକି ପୁରା 5ରୁ 6 ମାସ ଯାଏଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ମାତ୍ର 20-30 ଟଙ୍କା ଖର୍ଚ୍ଚରେ ବହୁତ ଆରାମରେ ମାର୍କେଟ ଠାରୁ ବି ଆହୁରି ଟେଷ୍ଟି ଚିଲି ସସ୍ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ, ଏହାକୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 250 ଗ୍ରାମ ଚିଲି, ଯାହାକୁ କି ମୁଁ ଧୋଇକିରି ସଫା କରି ନେଇଯାଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଲଙ୍କାକୁ ମୁଁ କାଟି ଦେଇଛି। ଏବେ ଏହାକୁ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇସାରିଲା ପରେ ଏଥିରେ ଏବେ ଦେଇଦେବା ଗୋଟେ ଚାମଚ ଜିରା। ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ ଏଠି ଦେଇଦେଉଛି 2ରୁ 3 ଇଞ୍ଚ ଅଦା ଆଉ 15ରୁ 20 ଗଲା ରସୁଣ। ଆପଣମାନେ ଚାହିଁଲେ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁକୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। 2 ମିନିଟ୍ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ପାଣି ଏବଂ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ 4ରୁ 5 ସ୍ପୁନ୍ ଚିନି। ବର୍ତ୍ତମାନ ଏସବୁକୁ ଆମେ ଭଲସେ ମିଶାଇ ଦେବା। ସବୁ ଭଲସେ ମିଶି ସାରିଲା ପରେ ଏହାକୁ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା, ଯେପରି ଏହା ସିଝିକି ପୁରା ସଫ୍ଟ ହେଇଯିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। 10 ମିନିଟ୍ ପରେ ଦେଖନ୍ତୁ, ଆମ କଞ୍ଚାଲଙ୍କା ପୁରା ସିଝିକି ସଫ୍ଟ ହେଇଯାଇଛି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ କଭରକୁ ବାହାର କରି 1ରୁ 2 ମିନିଟ୍ ଯାଏଁ ଏହାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଯେପରି ଏହାର ପାଣି ସବୁ ଶୁଖିଯିବ। ଏହିପରି ଲଗାତାର ଚଲେଇକିରି ଏହାକୁ ଫ୍ରାଏ କରିବା। ଚିଲିରେ ଜମାରୁ ବି ପାଣି ରଖିବେନି, ନଚେତ୍ ଚିଲି ସସ୍ ଖରାପ ହେଇଯିବ। ଦେଖନ୍ତୁ, ଏହାର ପାଣି ସବୁ ଶୁଖିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ପୁରା ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଉ ସେଥିରେ 2 ଚାମଚ ଭିନେଗାର ଦେଇ ଏହାକୁ ଗ୍ରାଇଣ୍ଡ କରିବା। ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ଭିନେଗାର ଦେଇ ପୁରା ଫାଇନ୍ ପେଷ୍ଟ ବନେଇବେ। ମନେ ରଖିବେ, ଏହାକୁ ଗରମ ଅବସ୍ଥାରେ ଜମାରୁ ଗ୍ରାଇଣ୍ଡ କରିବେନି, ନଚେତ୍ ଗ୍ରାଇଣ୍ଡିଙ୍ଗ ଜାର୍ ଖରାପ ହେବା ସହିତ ଚିଲି ସସ୍ର ମଧ୍ୟ କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଆଉ ହଁ, ଏଥିରେ ପାଣି ଜମାରୁ ବି ଦେବେନି ଗ୍ରାଇଣ୍ଡିଙ୍ଗ ସମୟରେ। ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ଭିନେଗାର ଦେଇ ହିଁ ଏହାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେ। ଏହାକୁ ମୁଁ ଏବେ ଗ୍ରାଇଣ୍ଡ କରିନେଇଛି। ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ଆଉ କଲର୍ ପୁରା ମାର୍କେଟ ଭଳି ଦେଖାଯାଉଛି। ଏବେ ଏହାକୁ ଛାଣିକି ଗୋଟେ ବୋଟଲରେ ଭର୍ତ୍ତି କରିଦେବା। ଯେଉଁ ବି ବୋଟଲରେ ରଖିବେ, ତାହାକୁ ଗରମ ପାଣିରେ ଫୁଟାଇ ଦେବେ ଏବଂ ତାହାକୁ ଖରାରେ ଶୁଖାଇ ଦେବେ ପୁରା, ଯେପରି ସେଥିରେ ଜମାରୁ ବି ପାଣି ନ ରୁହେ। ପାଣି ରହିବା ଦ୍ୱାରା ଚିଲି ସସ୍ ଖରାପ ହେଇଯିବ। ଏବଂ ହଁ, ଏହାକୁ ଗୋଟେ କାଚ ବୋଟଲରେ ରଖିଲେ ଏହା ଅଧିକ ଦିନ ଯାଏଁ ଷ୍ଟୋର୍ ହେଇ ରହିବ। ଦେଖନ୍ତୁ, ଏଠି ପୁରା 2 ବୋଟଲ ଅଧା ଚିଲି ସସ୍ ବନିଯାଇଛି। ଗୋଟେ ବୋଟଲ 200 ml ହିସାବରେ ପ୍ରାୟ 450 ml ପାଖାପାଖି ଚିଲି ସସ୍ ବନିଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।